ଥାନା ବାବୁ, ସେଦିନ ଗାଁ ମନ୍ଦିର ପାଖରେ ଇଙ୍ଗିତ କରି ଆପଣ ମୋତେ ଉପଭୋଗ କରିବାକୁ ଚାହୁଁଥିଲେ।
ନା।
ମୁଁ ଜାଣିଛି, କେବଳ ସେଇ ରାଗ ରଖି ଆପଣ କଳେ ବଳେ କୌଶଳେ ମୋ ଭାଇକୁ ଥାନାକୁ ନେଇ ଆସିଛନ୍ତି।
ଆରେ ନା।
ଏଇ
ଆରେ ଜୋକ୍ ଥିଲା ସେ ସବୁ।
ସାମାନ୍ୟ ଦେହଟା ପାଇଁ ନା ଆଜି ମୁଁ ମୋ ନିଜ ଇଚ୍ଛାରେ ଆପଣଙ୍କୁ ଶାରୀରିକ ଶାନ୍ତି ଦେବାକୁ ଚାହୁଁଛି।
ମତେ ଛାଡ଼।
ମୁହଁ ଫେରେଇ ଦଉଛନ୍ତି କଣ ପାଇଁ? ମୋ ଦେହର କଞ୍ଚା ମାଂସ ସେଦିନ ଭଳିଆ ଆଜି ବି ତାଜା ଅଛି। ମୋ ଦେହ ଠାରୁ ଦେହ ମିଶାନ୍ତୁ ନା, ପୁରା ଗରମ ଅଛି। ମୁଁ ଆପଣଙ୍କୁ ସବୁ ପ୍ରକାର ଶାନ୍ତି ଦେଇପାରିବି। ଓ ବୁଝିଲି, ଯାଚି କରି ଦେହଟାକୁ ସମର୍ପି ଦଉଛି ବୋଲି ଆପଣଙ୍କର ପସନ୍ଦ ହଉନି ନା? ତାହେଲେ ଆସନ୍ତୁ, ମତେ ଧର୍ଷଣ କରନ୍ତୁ, ମୋ ଦେହର କଞ୍ଚା ମାଂସ ସବୁ କାମୁଡ଼ି ଛାଡ଼ି ଖାଇଯାଆନ୍ତୁ, ରେପ୍ କରନ୍ତୁ ମତେ। ଆସନ୍ତୁ ଥାନା ବାବୁ, ଆସନ୍ତୁ।
କଣ ଭାବିଛୁ ତୁ? ମୁଁ ଗୋଟେ ନାରୀ ମାଂସ ଲୋଭୀ ରାକ୍ଷସ, ଝିଅ ବୋହୂମାନଙ୍କର ଇଜ୍ଜତକୁ ନେଇ ଖେଳ ଖେଳେ? ମାନୁଛି ମୁଁ ଗୋଟେ ଲାଞ୍ଚୁଆ, ମୁଁ ଗୋଟାଏ ମଦୁଆ, ହେଲେ ନାରୀ ମାଂସ ଲୋଭୀ ରାକ୍ଷସ ମୁଁ ନୁହଁ। ତା ମାନେ ତୁ ଭାବନା ଯେ ମୋ ଭିତରେ ପୁରୁଷତ୍ୱ ନାହିଁ। ମୁଁ ସେଇ ଝିଅକୁ ଉପଭୋଗ କରିବି ଯୋଉ ଝିଅ ମତେ ବେଦୀ ଉପରେ ବସି ବାହା ହବ, ତା ନିଜ ଇଚ୍ଛାରେ ସେ ତା ଦେହଦାନ ମତେ କରିବ।
ମୁଁ ତ ମୋ ନିଜ ଇଚ୍ଛାରେ ଆପଣଙ୍କୁ ସ୍ୱାଗତ କରୁଛି।
ରଙ୍ଗ, ଭୁଲ କହିଲୁ ତୁ। ମଜବୁରି ପରିସ୍ଥିତିରେ ପଡ଼ି ତୁ ଏମିତି ଗୋଟେ ରାସ୍ତାକୁ ଆପଣେଇଛୁ।
ସେ ଯାହା ବି ହଉ,
ତୋ ହୃଦୟ ଭିତରେ ମୋ ପ୍ରତି ଏତେ ଟିକେ ପ୍ରେମ ନାହିଁ, ଅଛି କେବଳ ଘୃଣା।
ଏଇଟା ହିଁ ଆମ ଭିତରେ ବୁଝାମଣାର ବାଟ।
ତୋ ଚିନ୍ତାଧାରା ଏତେ କଦର୍ଯ୍ୟ, ହାଁ? ଆରେ ମୁଁ ତ ଭାବିଥିଲି ଏ ମଫସଲି ଝିଅ ଏ ନିଶ୍ଚୟ ଭଲ ହେଇଥିବ, ହେଲେ ୟା ଉପରଟା ଯାହା ୟା ଭିତରଟା ଠିକ ସେଇଆ ନୁହଁ। ପଳେଇ ଯା, ତା ନହେଲେ ଏଠି ମହାପ୍ରଳୟ ଆସିବ। ପଳେଇ ଯା।
ଏଇଟା ଆପଣଙ୍କ ନିର୍ମଳ ଭାବମୂର୍ତ୍ତିର ଆଉ ଏକ ରୂପ ନୁହଁ ତ?
ଅଭିନୟ ମତେ ଜଣା ନାହିଁ। ଏ ପ୍ରେମାନନ୍ଦ ଯାହା କହେ ଫେସ୍ ଟୁ ଫେସ୍, ଆଉ ଯାହା କରେ ଫେସ୍ ଟୁ ଫେସ୍।
ଜଲିଉଡ଼ର ସୁପରଷ୍ଟାର ସୁରେଶ ପଣ୍ଡା ମାନେ ଦର୍ଶକ ମଝିରେ ବହୁତ ହତାଶ ହେଇଯାଇଥିଲେ ଯେ ସେ ଯାତ୍ରାରୁ ସନ୍ନ୍ୟାସ ନେଇଗଲେ।
ମୁଁ କରୋନା ପାଇଁ ହିଁ ଅବ୍ୟାହତ ନେଇଥିଲି, ଆଉ ମୁଁ ଭାବିଥିଲି ବୋଧେ ମୋ ଜାଗା ପୂରଣ ହେଇଯିବ। ତେଣୁ ଯେତେବେଳେ ପୂରଣ ନହେଲା, ମୁଁ ଯାତ୍ରାଠୁ ସମ୍ପୂର୍ଣ୍ଣ ଦୂରେଇ ନଥିଲି, ଗୋଟିଏ ନାଟକରେ କରୁଥିଲି ଏଇ କଳିଙ୍ଗ ଗଣନାଟ୍ୟର। ତେଣୁ ଏ ପ୍ରଯୋଜକ ମୋତେ ଗେଷ୍ଟ ଆପିରିଏନ୍ସରେ ଆଣିଛନ୍ତି। ଏବେ ବି ମୁଁ ଏଠି ଭଲ ଭାବରେ ଷ୍ଟ୍ରଙ୍ଗ ନୁହଁ, ହୁଏତ ଦରକାର ପଡ଼ିଲେ ଆର ବର୍ଷକୁ କି ନହେଲେ ତାପର ବର୍ଷକୁ ଛାଡ଼ି ଦେଇପାରେ।
ମାନେ ଓଡ଼ିଶାର କହିବାକୁ ଗଲେ ନମ୍ବର 1 ହିରୋ, ମାନେ ଦର୍ଶକଙ୍କ ମନରେ ବସିଥିବା ସୁରେଶ ପଣ୍ଡା ଯାତ୍ରା କ'ଣ ଛାଡ଼ିଦେବେ?
ନାଇଁ, ମୁଁ ଯାତ୍ରା ଛାଡ଼ିବିନି, ଯାତ୍ରା ଭିତରେ ରହିବି, କାରଣ ଯାତ୍ରା ପାଇଁ ମୋ ଜନ୍ମ। ତେଣୁ ଓଡ଼ିଶାର ଦର୍ଶକ ବନ୍ଧୁମାନଙ୍କର ଆଶୀର୍ବାଦ, ଭଲ ପାଇବା, ପ୍ରେମ ଯେ ପର୍ଯ୍ୟନ୍ତ ଅଛି ମୁଁ ଯାତ୍ରାରେ କାମ କରିବି। ବଟ୍ ଆଜି ଯେଉଁ ଭୂମିକାରେ ଅଛି, ଆଗାମୀ ଦିନରେ ହୁଏତ ମୋ ଭୂମିକା ଚେଞ୍ଜ ହେଇଯାଇପାରେ, ଏଇଟା ଅଲଗା କଥା।
ଆଜିର ନାଟକ ବିଷୟରେ କ'ଣ କହିବେ? ଆପଣଙ୍କର କ'ଣ କ୍ୟାରେକ୍ଟର ଅଛି?
ଆଜି ନାଟକ ତ 2 ଦିନ ହେଲା ଚାଲିଲାଣି, କାଲି ବି ରିପିଟ୍ ହେବ। ଏଇ ନାଟକରେ ମୋର ବାପ ପୁଅ ଡବଲ ରୋଲ୍। ତେଣୁ ଖଣ୍ଡଗିରି କୁମ୍ଭମେଳାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସୁରେଶ ପଣ୍ଡା ତରଫରୁ ଅନେକ ଅନେକ ଶୁଭେଚ୍ଛା। ସେମାନେ ଆସନ୍ତୁ, ଏ ନାଟକକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ବାସ୍ ସରିଲା।
ସବୁ ଆର୍ଟିଷ୍ଟ କହନ୍ତି ସମସ୍ତଙ୍କର ଇଚ୍ଛା ଥାଏ ସୁରେଶ ପଣ୍ଡାଙ୍କ ସହିତ କାମ କରିବା ପାଇଁ, ଯେମିତି ସୁରେଶ ପଣ୍ଡାଙ୍କ ସହିତ ଯୋଡ଼ିରେ କିଛି କାମ କରିବା ପାଇଁ, ତାର କାରଣ କ'ଣ ସବୁ?
ତାର କାରଣ ଯେଉଁମାନେ କହୁଛନ୍ତି ଏସବୁ କଥା ସେଇମାନଙ୍କୁ ପଚାରିବେ, ସେମାନେ ତା କାରଣ କହିପାରିବେ, ମୁଁ କହିପାରିବିନି।
ମୁଁ ଯେତେ ଆର୍ଟିଷ୍ଟଙ୍କୁ ଇଣ୍ଟରଭ୍ୟୁ ନେଇଛି ସମସ୍ତେ କହିଛନ୍ତି ଯେ ଆମର ନନାଙ୍କ ସହିତ କାମ କରିବାକୁ ବହୁତ ଇଚ୍ଛା ଅଛି, ନନାଙ୍କ ସହିତ କାମ କରି ବହୁତ ଭଲ ଲାଗୁଛି। ଯେମିତି ଆପଣଙ୍କର ଯୋଡ଼ି ଥିଲା ଜୋଲି ପଣ୍ଡାଙ୍କ ସହିତ ଆପଣଙ୍କର ଯୋଡ଼ି।
ଶୁଣନ୍ତୁ, ଯାତ୍ରାରେ ମୁଁ ବହୁତ ସିନିୟର, ବହୁତ କଳାକାର ବି ମୋ ଆଦର୍ଶରେ ତିଆରି ହେଇଛନ୍ତି, ମୁଁ ବି ତିଆରି କରିଛି। ତେଣୁ କୋଅପରେଟ୍ ମାଇଣ୍ଡେଡ଼, ତେଣୁ ସେଇଥିପାଇଁ ସେମାନେ ଟିକେ ମୋତେ ଲାଇକ୍ କରନ୍ତି। ଆଉ ଏଇଆ ହେଉଛି କଥା।
ଆର୍ଟିଷ୍ଟ ସାର୍ ଦର୍ଶକମାନେ ସମସ୍ତେ ସୁରେଶ ପଣ୍ଡାକୁ ଭଲ ପାଆନ୍ତି, ତାର କାରଣ କ'ଣ?
ସେ ହୁଏତ ମୋ ପାଇଁ ଆଶୀର୍ବାଦ, ସେଇମାନଙ୍କ ଭଲ ପାଇବା ହିଁ ମୋ ଶକ୍ତି। ତେଣୁ ମୁଁ ଆଶା କରୁଛି ଏଇ ଭଲ ପାଇବା ପ୍ରେମ ସମସ୍ତଙ୍କର ମୋ ଉପରେ ଥାଉ।
ଏତେ ଦିନ ନାଟକ ଭିତରେ ଆପଣଙ୍କୁ ମନ ଛୁଇଁଥିଲା ବେଳେ ନାଟକ?
ମନ ଛୁଇଁଲା ଭଳିଆ ନାଟକ ଅଷ୍ଟଶମ୍ଭୁ ଗଣନାଟ୍ୟରେ ଥିଲା ଆପଣଙ୍କର ହେଉଛି ସମସ୍ତେ ଶୋଇଗଲା ପରେ। ସେଭଳି ପ୍ଲେ ମୁଁ ଏପର୍ଯ୍ୟନ୍ତ ପାଇନି। ମୁଁ ସବୁ ନାଟକକୁ ଜୀବନ ଦିଏ। ଶୁଣ, ମୁଁ ଜଣେ ଚରିତ୍ର, ମୁଁ ଗୋଟାଏ ଚରିତ୍ର, ମୋତେ ଯେଉଁ ଚରିତ୍ର ମିଳିବ ମୁଁ ସେ ଚରିତ୍ରକୁ ଶହେରେ ଶହ ଭଲ କରିବାକୁ ଚେଷ୍ଟା କରେ। ତେଣୁ ମୋ ପାଇଁ ଗୋଟେ ମା ପାଇଁ ଯେମିତି ତା ଛୁଆ ସମସ୍ତେ ସମାନ, ମୋ ପାଇଁ ପ୍ରତ୍ୟେକ ଚରିତ୍ର ସବୁ ସମାନ।
ମାନେ ଆପଣଙ୍କ କୋ ଆର୍ଟିଷ୍ଟ ସମସ୍ତେ କହନ୍ତି ଯେ ନନା ବହୁତ ଭଲ, ଆମକୁ ବହୁତ କୋଅପରେଟ୍ କରନ୍ତି, ଆମକୁ ମାନେ ଶିଖାନ୍ତି, ମାନେ ଦେଖାନ୍ତି, ମାନେ ଆଉ କାହା ବିଷୟରେ କହନ୍ତିନି, ଆପଣଙ୍କ ବିଷୟରେ କାହିଁକି?
ସେ କଥାଟା ମୁଁ କହିପାରିବିନି। ସେ ଯେଉଁମାନେ କହୁଛନ୍ତି ତାର ମାନେଟା ସେମାନେ କହିପାରିବେ। ଏତିକି କହିବି ଯେ ମୁଁ ସମସ୍ତଙ୍କୁ ହୃଦୟ ଦେଇ ଭଲ ପାଏ, ଆଉ ଯେଉଁ ଯାତ୍ରାରେ କାମ କରେ ସେ ଯାତ୍ରାକୁ କେମିତି ଆଗକୁ ନେବାକୁ ଚେଷ୍ଟା କରେ। ଆଉ ଯାତ୍ରା ପାଇଁ ସୁରେଶ ପଣ୍ଡା କ'ଣ କରୁଛି ଓଡ଼ିଶାର ଦର୍ଶକ ବନ୍ଧୁ କହିବେ। ମୋ ହିଷ୍ଟ୍ରି ଓଡ଼ିଶା ଭଲ କି ଜାଣିଛି, ଓଡ଼ିଶାର ଦର୍ଶକ ବନ୍ଧୁ ଜାଣିଛି। ଖୁସିର କଥା ଯେ ଯାହା ହଉ ଏଇ ଲାଇନ୍ରେ ରହିକି ଓଡ଼ିଶାର 4.5 କୋଟି ଲୋକଙ୍କ ଭିତରୁ 4 କୋଟି ଲୋକଙ୍କ ପାଖରେ ଆମେ ଅଛୁ। ଏତିକି କହି ଧନ୍ୟବାଦ। ସେମାନଙ୍କର ଆଶୀର୍ବାଦ, ସେମାନଙ୍କର ଭଲ ପାଇବା, ସେମାନଙ୍କର ପ୍ରେମ ଆମ ଉପରେ ଏମିତି ଥାଉ, ଆମେ ଏମିତି ସେମାନଙ୍କ ମନ ଖୁସି କରିଥାଉ। ଧନ୍ୟବାଦ, ଏତିକି କହି ରହୁଛି, ନମସ୍କାର।
କୋଉଠି ଅଛ? ଦୌଡ଼ି ଆସ ରେ। ରେ ସେ ଝିଅଟାକୁ ବଞ୍ଚାଅ ରେ। ଏ ମା ଲୋ, ଓହ୍ଲେଇ ଆ ଲୋ। ଲୋ, କାହିଁକି ତୋ ଜୀବନକୁ ପିତା ଲାଗୁଛି? ତୁ ସେ ମନ୍ଦିର ଉପରେ ଚଢିକି ବଇଛୁ ରେ। କେହି ଶୁଣ ରେ ଟିକେ ମୋ କଥା, ଏ ଝିଅକୁ ବଞ୍ଚାଅ ରେ। ରେ ଏ ଝିଅକୁ ବଞ୍ଚାଅ ରେ। ତମେ ସବୁ ଜଗନ୍ନାଥ ମାଟିର ସନ୍ତାନ ହେଇ ଏ ଝିଅଟାକୁ ବଞ୍ଚେଇ ପାରିବନି ରେ? କିଏ କୋଉଠି ଅଛ ରେ? ଏ ଦୌଡ଼ି ଆସ ରେ। ଏ ଝିଅଟାକୁ ବଞ୍ଚାଅ ରେ।
ମଉସା, କଣ
ହେ ବାପା, ବାପା, ତମେ ପାରିବ। ସେ ଝିଅଟା ମନ୍ଦିର ଉପରକୁ ଚଢି ଯାଇଛି, ମରିବ ବୋଲି। ମୁଁ ଯେତେ ଡାକୁଛି ସେ ଶୁଣୁନି।
କିନ୍ତୁ ମଉସା, ଆପଣଙ୍କୁ ଦେଖିଲା ଭଳିଆ ଲାଗୁଛି।
ରେ, ମତେ ତମେ କୋଉଠି ଦେଖିଛ?
ଠିକ ଅଛି, ଆପଣ ଯାଆନ୍ତୁ।
ତମେ ଯାଅ ସେ।
ଓହ୍ଲେଇ ଆସ।
ହେ ପତିତ ପାବନ ବାନା, ତମେ ପରା ଏ ପତିତ ମାନଙ୍କୁ ତାରଣ କରିବା ପାଇଁ ଉଡ଼ାଇ ଅଛ ପତାକା। ପ୍ରଭୁ, ତମରି ପାଖରେ ଏତିକି ଗୁହାରି, ସେ ଝିଅଟାକୁ ବଞ୍ଚେଇ ଦିଅ ପ୍ରଭୁ, ବଞ୍ଚେଇ ଦିଅ।
ହଉ, ଆତ୍ମହତ୍ୟା କରିବି, ଆତ୍ମହତ୍ୟା କରିବି ମୁଁ।
ଆରେ, ଆତ୍ମହତ୍ୟା ମହାପାପ।
ହଁ, ମୁଁ ସେଇ ପାପ କରିବି, ମରିବି ମୁଁ।
ବୁଝିପାରୁନି କଣ ପାଇଁ ଜିଦ୍ ଧରି ଗୋଟେ ସୁନ୍ଦର ଜୀବନକୁ ନଷ୍ଟ କରିଦେବାକୁ ବସିଛ? ହଁ।
ମୋ ଜୀବନଟା ଅସୁନ୍ଦର ହେଇଯାଇଛି ବାବୁ।
ଆଲୋ ମା, ଅସୁନ୍ଦର ଜୀବନ କଣ ଜୀବନ ନୁହଁ? ତୁ ଏ ଦୁନିଆକୁ ଡରି ହାରିଯିବାକୁ ବସିଛୁ। ହାରିଯିବା ଜୀବନର ମାନେ ନୁହଁ ଲୋ ମା, ସଂଗ୍ରାମ କରି ଜିତିବା ପ୍ରକୃତ ଜୀବନର ମାନେ।
ହେଲେ ମୁଁ ମୋ ଜୀବନ ଯୁଦ୍ଧରେ ହାରି ଯାଇଛି।
ମଣିଷ ଝୁଣ୍ଟିରେ ଯାଇ ଚାଲିବା ଶିଖେ, ଆଗକୁ ବଢେ।
ନା, ମୁଁ ଆଗକୁ ବଢିବାକୁ ଚାହୁଁନି।
କିନ୍ତୁ କାହିଁକି?
ଆଗକୁ ପାଦ ପକେଇଲେ ନାରୀ ମାଂସଲୋଭୀ ରାକ୍ଷସମାନେ ମତେ ଝୁଣି ଖାଇବାକୁ ଆଁ କରି ଅନେଇ ବସିଛନ୍ତି। ନର୍କ ଦ୍ୱାର ମୋ ପାଇଁ ଖୋଲିଯିବ।
ଭଗବାନ, ଭଗବାନ!
ମୁଁ ଗୋଟେ ବେଶ୍ୟା ପାଲଟି ଯିବି। ଯୋଉ ଅମିତକୁ ମୁଁ ଆଶ୍ରା କରି ବଞ୍ଚିଥିଲି, ମୋ ଭାଗ୍ୟ ତ ତାଙ୍କଠାରୁ ମତେ ଅଲଗା କରିଦେଲା।
ଅମିତ? କୋଉ ଅମିତ?
ଯୋଉ ଅମିତ ମୋ ଜୀବନ। ଅନେକ ଥର ପୁରୁଣା ସ୍ମୃତିକୁ ଭୁଲି ନ ପାରି ମୁଁ ବାରମ୍ବାର କୋଣାର୍କ ମନ୍ଦିର ପ୍ରକାଶ ନିରାଶ ହେଇ ଫେରିଛି। ଏଇଠି ସୃଷ୍ଟି ହେଇଥିଲା ଅମିତଙ୍କର ମୋର ପ୍ରଥମ ପ୍ରେମ। ମୁଁ ଭୁଲି ପାରୁନି ମୋ ପ୍ରେମକୁ, ହେଲେ ସେ କେମିତି ଭୁଲିଗଲେ ଆମ ପ୍ରେମକୁ? ଆମେ ଦୁହେଁ ଦୁହିଁଙ୍କୁ କଥା ଦେଇଥିଲୁ ସାତ ଜନ୍ମର ସାଥୀ ହବା ପାଇଁ, ହେଲେ ଗୋଟାଏ ଜନ୍ମ ବି ଆମେ ସାଥୀ ହେଇପାରିଲୁନି। ଅଧା ବାଟରେ ସେ ମୋ ହାତ ଛାଡ଼ି ଦେଇ ଚାଲିଗଲେ। ଏବେ ତମେ ମାନେ କୁହ, ମୁଁ ଅଲୋଡ଼ା ଜୀବନକୁ କାହିଁକି ରଖିବି?
ମାଲୋ, ତତେ ଜଣେ ଠକେଇ ଦେଲା ବୋଲି ତୁ ଏ ଦୁନିଆକୁ